ଆଜି ଶ୍ରୀ ସତ୍ୟସାଇ ବହୁମୁଖୀ ପ୍ରକଳ୍ପ ଏବଂ ବାତ୍ୟାଶ୍ରୟ ଏବଂ ଗୋଟିଏ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦୋହରାସାହି, ତିହିଡ଼ି, ଭଦ୍ରକ ଜିଲ୍ଲାର ଆଜି ହେଉଛି 20ତମ ବାର୍ଷିକ ଉତ୍ସବ ଆମେ ଆଜି ପାଳନ କରୁଛୁ। ଏଇଠାରେ 2005 ମସିହାରେ ଏଇ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ ଅବସ୍ଥାକୁ ଲକ୍ଷ୍ୟ କରି ସୁପର ସାଇକ୍ଲୋନ୍ ମହାବାତ୍ୟା 1999 ମସିହା ପରେ ଏ ଅଞ୍ଚଳର ଲୋକମାନେ 5-6 ଖଣ୍ଡ ପଞ୍ଚାୟତ, ଏଇଭଳି ପଞ୍ଚାୟତ ଲୋକଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ଭଗବାନ ସାଇଙ୍କର ନିର୍ଦ୍ଦେଶ କ୍ରମେ ଏଇଠାରେ 2005 ମସିହାରେ ଏକ ମଲ୍ଟିପର୍ପୋଜ ସାଇକ୍ଲୋନ୍ ସେଲ୍ଟର ସେଡ୍ ଆମ ଅର୍ଗାନାଇଜେସନ ତରଫରୁ ଆମେ ନିର୍ମାଣ କରିଛୁ। ବିଭିନ୍ନ ସମୟରେ ବାତ୍ୟା ସମୟରେ, ବନ୍ୟା ସମୟରେ ଲୋକମାନେ ଏଠି ଯେମିତି ରହିପାରିବେ ଭଲରେ ଏବଂ ଏଠି ଯେଉଁ ଗୋଟେ ଟେଲରିଂ ଇନଷ୍ଟିଚ୍ୟୁଟ୍ ଅଛି, ସେ ପିଲାମାନଙ୍କୁ ମଧ୍ୟ ଆମେ ଆଜି ସାର୍ଟିଫିକେଟ୍ ଦେଲୁ ଏବଂ 2005ରୁ ମଧ୍ୟ ଏଠି ଟେଲରିଂ ଇନଷ୍ଟିଚ୍ୟୁଟ୍ ଚାଲିଛି ନିଃଶୁଳ୍କରେ। ଏବଂ ଏଇ ଯେଉଁ ପ୍ରକଳ୍ପ, ଏଠି ବାଲ ବିକାଶ ହେଉଛି, ଆଧ୍ୟାତ୍ମିକ ଶିକ୍ଷା ଆମେ ଏଠି ପିଲାମାନଙ୍କୁ ପ୍ରଦାନ କରୁଛୁ। ଏ ଅଞ୍ଚଳର ଲୋକମାନେ ଭଗବାନ ସାଇଙ୍କର ଯେଉଁ ବାର୍ତ୍ତା ଅଛି, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସେବା କରିବା, ସେହି ବାର୍ତ୍ତାକୁ ନେଇ ଇଏ ସତ୍ୟସାଇ ଅନୁଷ୍ଠାନର ଯେ ଭାଇ ଭଉଣୀମାନେ, ଏ ଅଞ୍ଚଳବାସୀମାନେ ଦୀକ୍ଷିତ ଏବଂ ଆଜି ସେଇ ଉତ୍ସବକୁ ଆମେ ପାଳନ କରିବା ପାଇଁ ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ। ସାଇରାମ।
2005 ଠାରୁ ଆଜିର ଯେଉଁ ଦିନ 20ତମ ବାର୍ଷିକ ଉତ୍ସବ, ଏ 20ତମ ଯେଉଁ ବାବାଙ୍କର ବାର୍ଷିକ ଉତ୍ସବରେ ଆମେ କିଛି ନାରାୟଣ ଅନ୍ଧମାନଙ୍କୁ ଡାକିଛୁ। ବାଲେଶ୍ୱରରୁ ସେମାନେ ଆସିଛନ୍ତି, ତାଙ୍କୁ ଆମେ କମଳ ଅମୃତ କଳସ ବଣ୍ଟନ କରିବୁ। ଆମର ମ୍ୟାକ୍ସିମମ୍ 10,000 ପାଖାପାଖି ଲୋକ ଏଠି ନାରାୟଣ ସେବା ହେବେ, ମାନେ ଖାଇବେ, ଖାଦ୍ୟ ତାଙ୍କୁ ଦିଆଯିବ। ଆମର ମେଡ଼ିକାଲ କ୍ୟାମ୍ପ ବର୍ତ୍ତମାନ ଚାରିଟା ଡକ୍ଟର ଆସିଛନ୍ତି, ବହୁତ ଭଲ ଡକ୍ଟର ଭଦ୍ରକରୁ ଆସୁଛନ୍ତି। ସେମାନେ ମାଗଣାରେ ଆମେ ବି ଔଷଧ ଏଠି ବଣ୍ଟନ କରୁଛୁ। କିନ୍ତୁ ଏଟା ଆଜି ଗୋଟେ ଗୌରବର ଦିନ। ଆଜିର ଯେଉଁ ଗୋଟେ ମହୋତ୍ସବ ଏଠି 20ତମ ବାର୍ଷିକ ଉତ୍ସବର, ଆମେ ଇଏ ଦୋହରାସାହି ନୁହେଁ, ଇଏ ବାହାବଳପୁର ବା ତିହିଡ଼ିରୁ ଯେଉଁ ଭାଇମାନେ, ଭଦ୍ରକରୁ ଯେଉଁ ଭାଇମାନେ ଆସୁଛନ୍ତି, ଇଏ ବହୁତ ଖୁସି, ଏତେ ଆନନ୍ଦିତ ଆଜି ଲାଗୁଛି। ଏ ଜାଗା ବହୁତ ମେଳା, ଦୋକାନ ତ ବହୁତ ଦୋକାନ ଭାଇ। ଏଠି ଆମର ବାବାଙ୍କ ପାଖରେ 3 ଦିନ ହେଲା ଦୋକାନ ଷ୍ଟାର୍ଟିଂ ହେଇଛି। କିଏ କେଉଁଠୁ ଧାମରା, କିଏ ବି ତମର ବାଲେଶ୍ୱର, କିଏ ଭୁବନେଶ୍ୱର, ଚାଉମିନ ଦୋକାନ, ଇଏ ସବୁ ମାନେ ଅନ୍ୟାନ୍ୟ ବହୁତ ଦୋକାନ ଏଠି ସବୁ ହେଇଛି। ଏ ସଂଗଠନ ଭାଇଚାରାର ସମ୍ପର୍କ। ଆମେ ଏ ସଂଗଠନ ଯେଉଁ ଆମର ଯେଉଁ ବାଇକି ଚାଲିଛି, ଆମେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଇଏ ସଂଗଠନ ଆଗକୁ ଆଗକୁ ଦୋହରାସାହି ଚାଲୁ।